ହ୍ୟାଲୋ ମାଇ ଡିଅର୍, କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ବହୁତ ଭଲରେ ଥିବେ ଏବଂ ନିଜ ପ୍ରିପାରେସନ୍କୁ କଣ୍ଟିନ୍ୟୁ କରୁଥିବେ। ତାହେଲେ ଚାଲନ୍ତୁ, ଆଜିର ଆଉ ଏକ ନୂଆ ମ୍ୟାଥ୍ ଏକ୍ସପେକ୍ଟେଡ୍ ପ୍ରାକ୍ଟିସ୍ ସେଟ୍ ଆରମ୍ଭ କରିବା। ତ ଯେଉଁମାନେ ବି ପ୍ରଥମ କରି ଆସିଛନ୍ତି, ସମସ୍ତେ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ଯେମିତିକି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚିଯିବ। ତାହେଲେ ପ୍ରଥମ ପ୍ରଶ୍ନ କ'ଣ କହିଛି, ସମସ୍ତେ ପଢ଼ନ୍ତୁ। ମୁଁ ଓଡ଼ିଆରେ ପଢ଼ିବି, ମାନେ ଚାହୁଁଛନ୍ତି ସେମାନେ ଇଂଲିଶରେ ମଧ୍ୟ ପଢ଼ିପାରିବେ। କନେଷ୍ଟବଲ ରାମ ଚୋର ସୋମେଶଠୁ 225 ମିଟର ପଛରେ ରହିଛି। ଏକ ମିନିଟରେ ରାମ 50 ମିଟର ଏବଂ ସୋମେଶ 30 ମିଟର ଦୌଡ଼ି ପାରନ୍ତି। କନେଷ୍ଟବଲ ରାମ ଚୋର ସୋମେଶକୁ କେତେ ସମୟରେ ଧରିନେବ? ଏ କୋଶ୍ଚିନ୍କୁ ଆମେ କେଉଁ ମେଥଡ଼ରେ ସଲ୍ଭ କରିବା? ତ ଏ କୋଶ୍ଚିନ୍କୁ ଆମେ ସମସ୍ତେ ରିଲେଟିଭ୍ ସ୍ପିଡ଼ କନସେପ୍ଟରେ ଆମେ ସଲ୍ଭ କରିବା। କନେଷ୍ଟବଲ ରାମ ଆଉ ସୋମେଶ ମଧ୍ୟରେ ଦୂରତା କେତେ ରହିଛି? ସାର୍, 225 ମିଟର ରହିଛି। ସୋମେଶ ଯଦି ଏଠାରେ ଅଛି, ତାହେଲେ ତା ପଛରେ କନେଷ୍ଟବଲ ରାମ ଠିଆ ହୋଇଛି। ସୋମେଶର ସ୍ପିଡ଼ କେତେ ଆମେ ଯଦି ବାହାର କରିବା, ସୋମେଶର ସ୍ପିଡ଼ ଆମେ କେତେ ଲେଖିପାରିବା? 30 ମିଟର ଦୌଡ଼ିପାରେ। କେତେ ସମୟରେ? ଗୋଟେ ମିନିଟ୍ରେ। ଗୋଟେ ମିନିଟ୍ ମାନେ ହେଉଛି 60 ସେକେଣ୍ଡ। ଓକେ, ଇଏ ହେଉଛି ଚୋର ସୋମେଶର ସ୍ପିଡ଼। ସେମିତି ଯଦି ଆମେ କନେଷ୍ଟବଲ ରାମର ଯଦି ଆମେ ସ୍ପିଡ଼ କହିବା, କେତେ ହେବ? ସିଏ ଗୋଟେ ମିନିଟ୍ରେ 50 ମିଟର ଦୌଡ଼ି ପାରୁଛି। ତା ମାନେ 50 ମିଟର ସେ ଦୌଡ଼ିପାରେ ଗୋଟେ ମିନିଟ୍ରେ, ମାନେ 60 ସେକେଣ୍ଡରେ। ଓକେ, ତାମାନେ ଏଇଠି ଆମେ ଦୁଇ ଜଣଙ୍କର ସ୍ପିଡ଼ ପାଇଗଲୁ। ଆଚ୍ଛା, ମୋତେ କୁହ, ରିଲେଟିଭ୍ ସ୍ପିଡ଼ର କନସେପ୍ଟ ଆମେ ଏଇଠି କାହିଁକି ଲଗାଉଛୁ? ଆମେ ଜାଣିଛୁ ଯେ ରିଲେଟିଭ୍ ସ୍ପିଡ଼ରେ କ'ଣ ହୁଏ, ସବୁବେଳେ ସେମାନେ କେଉଁ ସମୟରେ ଏକା ସାଙ୍ଗରେ ମିଶିବେ, ସେଇଟା ହିଁ ଆମେ ବାହାର କରୁ। ତାହେଲେ ସମସ୍ତେ ଜାଣିଛ ରିଲେଟିଭ୍ ସ୍ପିଡ଼ ଆମେ କେମିତି ବାହାର କରିବା। ଡିଷ୍ଟାନ୍ସ ଇକ୍ୱାଲ୍ ଟୁ ସ୍ପିଡ଼। ଏଠି କ'ଣ ହେବ ମୋତେ କହିଲ? ଦୁଇ ଜଣ ଯାକ ଗୋଟେ ଡିରେକ୍ସନରେ, ଗୋଟେ ଦିଗରେ ଦୌଡ଼ୁଛନ୍ତି। ତାହେଲେ ଯଦି ଗୋଟେ ଡିରେକ୍ସନରେ, ଗୋଟେ ଦିଗରେ ଦୌଡ଼ିବେ, ଦୁଇ ଜଣଙ୍କର ସ୍ପିଡ଼ର କ'ଣ ହେବ? ଡିଫରେନ୍ସ ଆମେ ବାହାର କରିବୁ। ତାହେଲେ ସ୍ପିଡ଼ ଡିଫରେନ୍ସ ଆମକୁ ବାହାର କରିବା ପାଇଁ ପଡ଼ିବ ଇଣ୍ଟୁ ଟାଇମ୍। ତ ଡିଷ୍ଟାନ୍ସ କେତେ? ଡିଷ୍ଟାନ୍ସ ହେଉଛି 225 ମିଟର। ସ୍ପିଡ଼ ଡିଫରେନ୍ସ କେତେ? ସ୍ପିଡ଼ ଡିଫରେନ୍ସ ମାନେ ଯାହାର ସ୍ପିଡ଼ ଅଧିକା ଅଛି, ଆମେ ପ୍ରଥମେ ତାକୁ ଲେଖିବା। ତାହେଲେ 50 ଡିଭାଇଡ଼ ବାଇ 60 ମାଇନସ୍ 30 ଡିଭାଇଡ଼ ବାଇ 60। ଏଇଟା ହେଲା ଦୁଇ ଜଣଙ୍କ ସ୍ପିଡ଼ର ଡିଫରେନ୍ସ ଇଣ୍ଟୁ ଟାଇମ୍। ଏତିକି ସମସ୍ତେ କ୍ଲିଅର୍ ବୁଝିପାରିଲ? ଆଚ୍ଛା, ତାହେଲେ ଏବେ ୟାକୁ କେମିତି ସଲ୍ଭ କରିବା? 225 ଇକ୍ୱାଲ୍ ଟୁ, ଦେଖ କ'ଣ ଆକୁ କରିବା, LCM ନେଇଗଲି ମୁଁ 60, ଇଏ ହେଇଯିବ 50ରୁ 30 ଗଲେ 20 ଇଣ୍ଟୁ ଟାଇମ୍। ଆଚ୍ଛା, ତ ଆକୁ ମୁଁ କାଟିଦେଲେ କେତେ ହେବ? 20 30 60, ତିନିଟା ଆର ପଟକୁ ଗଲେ 225 ସହିତ ଗୁଣନ ହେଇଗଲେ ମୁଁ କେତେ ଲେଖିପାରିବି? ତିନି ପଞ୍ଚା 15, ଏକ ଗଲା, ତିନି ଦୁଗୁଣେ ଛଅ, ଏକ ସାତ, ତିନି ଦୁଗୁଣେ ଛଅ। ତାମାନେ ଏଇଠି ମୋତେ କେତେ ମିଳିଲା ଟାଇମ୍ଟା? 675 ସେକେଣ୍ଡ ମିଳିଲା ମୋତେ। ଯଦି ସେକେଣ୍ଡରେ ମୋତେ ଆନ୍ସର୍ ମିଳିଲା, ଅପସନ୍ରେ ତ ମୋର କ'ଣ ମିନିଟ୍ ମୋତେ ଦେଇଛି, ତାହେଲେ ମୁଁ ଯଦି ଏଠି ଡିଭାଇଡ଼ ବାଇ 60 କରିବି, ତାହେଲେ ଇଏ କ'ଣ ହେଇଯିବ? ଇଏ ମିନିଟ୍ରେ ଆନ୍ସର୍ ମୋତେ ମିଳିବ। ଆଚ୍ଛା, ତାହେଲେ ଆକୁ ଟିକେ ସଲ୍ଭ କଲ। 60କୁ 675 କାଟିବି, କେତେ ହେବ? 60 ଏକ 60, ସାତ ଗଲା 75, ପୁଣି ଥରେ 60 ଏକ 60, 15 ବଞ୍ଚିଗଲା। ତା ମାନେ 11 ମିନିଟ୍ 15 ସେକେଣ୍ଡ ହେଇଯିବ ମୋର ରାଇଟ୍ ଆନ୍ସର୍। ବୁଝିପାରିଲ ସମସ୍ତେ କେମିତି 11 ମିନିଟ୍ 15 ସେକେଣ୍ଡ ହେଲା? I Hope କି ସମସ୍ତେ ୟାକୁ ଇଜିଲି ବୁଝିପାରିଥିବ। ଯଦି ଏକ୍ଜାମ୍ରେ ଆସିବ, ତାହେଲେ ସମସ୍ତେ କରିକି ଆସିବ। ତାହେଲେ ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ପଢ଼। 8 ଜଣ ପୁରୁଷ 45 ଦିନ ମଧ୍ୟରେ ଏକ କାର୍ଯ୍ୟ ସମାପ୍ତ କରିପାରନ୍ତି। 8 ଜଣ ମହିଳା ସେହି ସମାନ କାର୍ଯ୍ୟକୁ 18 ଦିନ ମଧ୍ୟରେ ସମାପ୍ତ କରିପାରିବେ। କେତେ ଦିନରେ 5 ଜଣ ପୁରୁଷ ଏବଂ 8 ଜଣ ମହିଳା ମିଳିତ ଭାବରେ ସମାନ କାର୍ଯ୍ୟ ସମାପ୍ତ କରିପାରିବେ? 8 ଜଣ ପୁରୁଷ ମାନେ 8 ଜଣ ମେଲ୍ 45 ଦିନରେ ଗୋଟେ କାମକୁ ପୁରା କରିପାରୁଛନ୍ତି, ସମାପ୍ତ କରିପାରୁଛନ୍ତି। ଠିକ୍ ସେହିପରି ସେ ସମାନ କାର୍ଯ୍ୟକୁ 8 ଜଣ ମହିଳା ମାନେ ଫିମେଲ୍ 18 ଦିନ ମଧ୍ୟରେ ସମାପ୍ତ କରିପାରୁଛନ୍ତି। ତ ମୁଁ ଏବେ ଯଦି ଏମାନଙ୍କୁ କମ୍ପେୟାର କରିବି, ତାହେଲେ ମୋତେ ମେଲ୍ ଆଉ ଫିମେଲ୍ର ଏଫିସିଏନ୍ସି ମିଳିଯିବ। ଆଚ୍ଛା, ତାହେଲେ ଏ 8କୁ 8 କଟିଗଲା। ମୁଁ ଯଦି 9ରେ କାଟିବି, 9 ଦୁଗୁଣେ 18, 9 ପଞ୍ଚା 45। ତାହେଲେ ମୁଁ ଆକୁ ଏମିତି ଲେଖିପାରିବି ତ, ମେଲ୍ ଡିଭାଇଡ଼ ବାଇ ଫିମେଲ୍। ଏଫ୍ଟା ଏପଟକୁ ପଳେଇ ଆସିଲେ ଡିଭାଇଡ଼ ହେଇଯିବ, 2 ଡିଭାଇଡ଼ ବାଇ 5। ଇଏ ହେଉଛି ମେଲ୍ ଆଉ ଫିମେଲ୍ର ଏଫିସିଏନ୍ସି, ମାନେ କାର୍ଯ୍ୟଦକ୍ଷତା। ଆମକୁ କେତେ ଦିନରେ ସମାପ୍ତ କରିପାରିବେ ପଚାରିଛି। ତାମାନେ ଡେ ଯଦି ବାହାର କରିବୁ, ଦିନ ବାହାର କରିବା ପାଇଁ ହେଲେ ଆମକୁ ଟୋଟାଲ୍ ୱାର୍କ ଦରକାର। ଟୋଟାଲ୍ ୱାର୍କ କେତେ ଆମେ କେମିତି ବାହାର କରିବା? ତମେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ପଟେ ଯେଉଁ 8 ମେଲ୍ ଇଣ୍ଟୁ 45 ଅଛି, ତାକୁ ନେଇକି ବି ଟୋଟାଲ୍ ୱାର୍କ ବାହାର କରିପାର। ନହେଲେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ପଟେ ଯେଉଁ 8 ଏଫ୍ ଇଣ୍ଟୁ 18 ଅଛି, ତାକୁ ବି ନେଇକି ଟୋଟାଲ୍ ୱାର୍କ ବାହାର କରିପାର। ତୁମକୁ ଯାହାକୁ ଭଲ ଲାଗୁଛି ତାକୁ ନେଇକିନା ବାହାର କରିବ, ସେ ସେମ୍ ହିଁ ଆସିବ। ତାହେଲେ ମୁଁ ଏଇଠି 8 ମେଲ୍ର ଏଫିସିଏନ୍ସି କେତେ? 2 ଇଣ୍ଟୁ 45। ଇଏ ହେଇଯିବ ମୋର ଟୋଟାଲ୍ ୱାର୍କ। ବୁଝିପାରିଲ? ଆଚ୍ଛା, ମୁଁ ଯଦି ଏଥିରେ ଏଫିସିଏନ୍ସିର ଯଦି ଡିଭାଇଡ଼ କରିବି, ତାହେଲେ ମୋତେ ଡେ କେତେ ମିଳିଯିବ? ଆଚ୍ଛା, ତାହେଲେ କେଉଁ କେଉଁମାନେ ଏ ଟୋଟାଲ୍ କାମକୁ ଶେଷ କରିବେ? 5 ଜଣ ପୁରୁଷର ଏଫିସିଏନ୍ସି 2 ଯୋଗ 8 ଜଣ ମହିଳା, 8 ଜଣ ମହିଳାର ଏଫିସିଏନ୍ସି ଫିମେଲ୍ର ହେଉଛି 5। ତାହେଲେ ଆକୁ ଏବେ ଟିକେ ସଲ୍ଭ କଲ ଯିବ, 16 ଇଣ୍ଟୁ 45 ଡିଭାଇଡ଼ ବାଇ ଇଏ କେତେ ହେଉଛି? 5 ଦୁଗୁଣେ 10, 8 ପଞ୍ଚା 40, ଟୋଟାଲ୍ ଇଏ ହେଇଯାଉଛି 50। ମୁଁ ଯଦି ୟାକୁ ସଲ୍ଭ କରିବି, କାଟିବି, 5 ନୂଆ 45, 5 ଦଶା 50। 16କୁ 9ରେ ଗୁଣନ କଲେ କେତେ ହେଉଛି? 9 ଶହ 54, 5 ଗଲା, 9 1 9, 5 144 ଡିଭାଇଡ଼ ବାଇ 10। ହେଲେ ଆକୁ ସଲ୍ଭ କଲେ କେତେ ମିଳିବ? ମୁଁ ଯଦି ୟାକୁ 2ରେ କାଟିବି, ତାହେଲେ 2 ସତା 14, 2 ଦୁଗୁଣେ 4। ଆକୁ 2ରେ କାଟିଲେ 5, 72 ହରଣ 5 ମିଳିଯିବ ମୋର ରାଇଟ୍ ଆନ୍ସର୍। ତାହେଲେ ଅପସନ୍ ସି ହେଇଯିବ ମୋର ରାଇଟ୍ ଆନ୍ସର୍। I Hope ସମସ୍ତେ ଭଲସେ ବୁଝିପାରିଥିବ। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ସମସ୍ତେ ଦେଖନ୍ତୁ। ଗୋଟିଏ 11 ଅଙ୍କ ବିଶିଷ୍ଟ ସଂଖ୍ୟା 18 ଦ୍ୱାରା ବିଭାଜିତ ହୁଏ, ତେବେ ଏକ୍ସର ମୂଲ୍ୟ କେତେ ହେବ? ତାହେଲେ ସେ କହିଛି ଏ ଯେଉଁ 11 ଅଙ୍କ ବିଶିଷ୍ଟ ଯେଉଁ ସଂଖ୍ୟା ରହିଛି, ଇଏ 18 ଦ୍ୱାରା ବିଭାଜିତ ହୁଏ, ତେବେ ଏକ୍ସର ମୂଲ୍ୟ ମୁଁ କେତେ ରଖିବି, ଇଏ ପୁରାପୁରି 18 ଦ୍ୱାରା ବିଭାଜିତ ହୋଇଯିବ? ତ ମୋତେ କୁହ, 18ର ଗୁଣିତକ କିଏ କିଏ? ସାର୍, 18ର ଗୁଣିତକ ହେଉଛି 2 ଆଉ 9। ତାମାନେ ମୁଁ ଯଦି ଏକ୍ସ ଜାଗାରେ ଏମିତି ସଂଖ୍ୟା ରଖିବି, 2 ଦ୍ୱାରା ବି ବିଭାଜିତ ହେବ, ଆଉ ଏକ୍ସ ଜାଗାରେ ମୁଁ ଏମିତି ସଂଖ୍ୟା ରଖିବି, ସିଏ 9 ଦ୍ୱାରା ବି ବିଭାଜିତ ହେବ। ଏକ୍ସ ଜାଗାରେ ମୁଁ ଯଦି 6 ରଖିବି କି 4 ରଖିବି, 8 ରଖିବି, 2 ରଖିବି, ସେ ତ 2 ଦ୍ୱାରା ବିଭାଜିତ ଇଜିଲି ହେଇଯିବ। କିନ୍ତୁ 9 ଦ୍ୱାରା ବିଭାଜିତ ହେବା ପାଇଁ ହେଲେ 9ର ବିଭାଜ୍ୟ ନିୟମ କ'ଣ? 9ର ବିଭାଜ୍ୟ ନିୟମ ହେଉଛି ଯେ ଅଙ୍କମାନଙ୍କର ଯୋଗଫଳ 9 ଦ୍ୱାରା ବିଭାଜିତ ହେଉଥିବ। ତାହେଲେ ଏ ଅଙ୍କମାନଙ୍କର ଯୋଗଫଳ ଟିକେ କଲ। 7କୁ ମୁଁ 8ରେ ମିଶାଇଲେ 15, 15ରେ 2 ମିଶାଇଲେ 17, 17ରେ 3 ମିଶାଇଲେ 20, ତାପରେ 3 23, 25, 6 31, 39, 6 45, 45 7 52। ତାମାନେ ଇଏ ଟୋଟାଲ୍ କେତେ ହେଇଯାଉଛି? ଟୋଟାଲ୍ ଆର ଯୋଗଫଳ ହେଇଯାଉଛି 52। ମୁଁ କ'ଣ କହିଲି? 9 ଦ୍ୱାରା ବିଭାଜିତ ହେବାକୁ ହେଲେ ଏ ଯେଉଁ ସଂଖ୍ୟାର ଯୋଗଫଳ 9 ଦ୍ୱାରା ବିଭାଜିତ ହେଉଥିବ। ତାହେଲେ 9କ ପଣିକିଆରେ 52ରୁ ବଡ଼ କିଏ ଆସୁଛି? 9 ପଞ୍ଚା 45, 9 ଶଖ 54, 9 ଶଖ 54 ଆସୁଛି। ତାମାନେ ଏ ଏକ୍ସ ଜାଗାରେ ଯଦି ମୁଁ 2 ରଖିବି, ତାହେଲେ ଏ ସଂଖ୍ୟାଟା ପୁରାପୁରି ବିଭାଜିତ ହୋଇଯିବ। ସେଥିପାଇଁ ଏଠାରେ ମୋର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, 2। ପିଲାମାନଙ୍କ ମନରେ ଡାଉଟ୍ ଆସିବ, ସାର୍, 6 ଗୁଣନ 3, ଇଏ ବି ତ ସାର୍ 18 ଗୋଟେ ଗୁଣିତକ। ଆଚ୍ଛା, ସେ ସେମ୍ ଜିନିଷ ଦେଖ, 6 କାହା କାହାକୁ ନେଇକି ତିଆରି ହେଇଛି? 2 ଆଉ 3। ତ ଏ ଜାଗାରେ 2ର ତ ଆମକୁ କିଛି କଥା ପଡ଼ିନି। ଆମକୁ ଏଇଠି 3ର ଯଦି ଆମେ ଦେଖିବା, ଯେଉଁ ସଂଖ୍ୟା 9 ଦ୍ୱାରା ବିଭାଜିତ ହେଉଛି, 3 ଦ୍ୱାରା ତ ସେ ଅଟୋମେଟିକ୍ ବିଭାଜିତ ହେବ ହିଁ ହେବ। ସେଥିପାଇଁ ଏ ଜାଗାରେ ଆମେ 9ର ବିଭାଜ୍ୟ ନିୟମକୁ ବାହାର କରିବା। I Hope କି ସମସ୍ତେ ବୁଝିପାରିଥିବ। ତାହେଲେ ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ଇଏ ହେଉଛି most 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 important question। ଆକୁ ଡବଲ୍ ଷ୍ଟାର ମାର୍କ କରିକି ରଖ। ଏମିତି କ୍ୱେଶ୍ଚିନ୍ 80% ପିଲା ଭୁଲ କରିକି ନହେଲେ ଛାଡ଼ିକି ଆସନ୍ତି, ତ ଆପଣମାନେ ସେ ଭୁଲ କରିବେନି। ତ ଦେଖ, ଏ କ୍ୱେଶ୍ଚିନ୍କୁ କେମିତି ଇଜିଲି କମ୍ ସମୟରେ ସଲ୍ଭ କରିବା। 1170 ମିଟରର ଏକ ଦୌଡ଼ରେ ରମଣ 65 ସେକେଣ୍ଡରେ ଦୌଡ଼ ପୂରା କରିନିଏ ଏବଂ ମୋହନ 90 ସେକେଣ୍ଡରେ ଦୌଡ଼ ପୂରା କରିପାରେ। ତେବେ ରମଣ ମୋହନକୁ କେତେ ଦୂରତାରେ ହରେଇଲା ନିର୍ଣ୍ଣୟ କର।
ସମସ୍ତେ ପ୍ରଶ୍ନକୁ ବୁଝ, ତାହେଲେ ଅଟୋମେଟିକ୍ ଆନ୍ସର୍ ବି ମାଇଣ୍ଡରେ କ୍ଲିକ୍ କରିବ। ଦେଖ, ଏଠାରେ ମୁଁ ପ୍ରଥମେ ଯଦି ରମଣର ସ୍ପିଡ଼ ଯଦି ମୁଁ ବାହାର କରିବି, ତାହେଲେ ସ୍ପିଡ଼ କେତେ ହେବ? ସିଏ 1170 ମିଟରକୁ 65 ସେକେଣ୍ଡରେ ସେ କ'ଣ କରୁଛି? ପୁରା କରିଦେଉଛି। ତାହେଲେ ମୁଁ ଆକୁ ଯଦି ସଲ୍ଭ କରିବି, ଇଏ ହିଁ ହେଇଯିବ ମୋର ସ୍ପିଡ଼। ଆଚ୍ଛା, ତ ମୁଁ ଯଦି 13 ଦ୍ୱାରା କାଟିବି, 13 ପଞ୍ଚା 65, 13 ଦ୍ୱାରା କାଟିଲେ 13 ନୂଆ 117, 0। ପୁଣି ଥରେ 5ରେ ଯଦି କାଟିବି, 5 1 5, 5 ଅଷ୍ଟା 40। ତା ମାନେ ରମଣର ସ୍ପିଡ଼ ହେଉଛି 18 ମିଟର ପ୍ରତି ସେକେଣ୍ଡ। ଏତିକି ବୁଝିପାରିଲ ନା ନାହିଁ? ଠିକ୍ ସେମିତି ତମେ ଏବେ କ'ଣ କର, ମୋହନର ସ୍ପିଡ଼ ବାହାର କର। ମୋହନର ସ୍ପିଡ଼ କେମିତି ବାହାର କରିବୁ? ଦେଖ, 1170 ମିଟରକୁ ମୋହନ କେତେ ସେକେଣ୍ଡରେ ପୁରା କରୁଛି? 90 ସେକେଣ୍ଡରେ। ତାହେଲେ ମୁଁ ଯଦି ଆକୁ ସଲ୍ଭ କରିବି, ମୋତେ କେତେ ମିଳୁଛି? 9 1 9, 9 3 27, 13 ମିଟର ପର ସେକେଣ୍ଡ। ଏବେ ମୁଁ ରମଣ ଆଉ ମୋହନ ଦୁଇ ଜଣ ଜାଗାର ମୁଁ ସ୍ପିଡ଼ ପାଇଗଲି। ରମଣ ପ୍ରତି ସେକେଣ୍ଡରେ 18 ମିଟର ଦୌଡ଼ୁଛି ଆଉ ମୋହନ ପ୍ରତି ସେକେଣ୍ଡରେ 13 ମିଟର ଦୌଡ଼ୁଛି। ଏ ଦୁଇ ଜଣଙ୍କ ଭିତରେ ପ୍ରତି ସେକେଣ୍ଡରେ ଦୂରତା କେତେ ଆସୁଛି, ମୋତେ ପ୍ରଥମେ କୁହ। ତାହେଲେ ଆପଣମାନେ ସମସ୍ତେ କହିପାରିବେ ଯେ ସାର୍, ପ୍ରତି ସେକେଣ୍ଡରେ ଏମାନଙ୍କ ଭିତରେ ଦୂରତା 5 ମିଟର ଆସୁଛି। ହଁ ନା ନାହିଁ? କିଏ କିଏ ଏଗ୍ରି କରୁଛ? ଏତିକି ବୁଝିପାରିଲ ଯେ ସାର୍, ପ୍ରତି ସେକେଣ୍ଡରେ ରମଣ ଆଉ ମୋହନ ଭିତରେ ଡିଫରେନ୍ସ 5 ମିଟର ଆସୁଛି। ରମଣ 65 ସେକେଣ୍ଡରେ ରନିଂକୁ ପୁରା କରୁଛି, ଦୌଡ଼କୁ ପୁରା କରୁଛି। ତାହେଲେ ସେ 65 ସେକେଣ୍ଡ ସେ ଦୌଡ଼ିଲା। ତାହେଲେ 65 ସେକେଣ୍ଡ ଯଦି ସେ ଦୌଡ଼ିଲା, 65 ଥର ହିଁ ତ ତାଙ୍କ ଭିତରେ ତ 5 ମିଟରର ଗ୍ୟାପ୍ ଆସିବ ନା ନାହିଁ? କାହିଁକିନା ପ୍ରତି ସେକେଣ୍ଡରେ ଦୁଇ ଜଣଙ୍କ ଭିତରେ ଡିଫରେନ୍ସ ଆସୁଥିଲା 5 ମିଟର। ଯଦି ରମଣ 65 ସେକେଣ୍ଡରେ ଦୌଡ଼ ପୁରା କଲା, ମାନେ ସେ 65 ସେକେଣ୍ଡ ଯଦି ଦୌଡ଼ିଲା, ତାହେଲେ ପ୍ରତି ସେକେଣ୍ଡରେ ଯଦି 5 ମିଟର ଡିଫରେନ୍ସ ଆସିବ, ତାହେଲେ କେତେ ହେଇଯିବ ତାଙ୍କର ଡିଫରେନ୍ସ? 5 ପଞ୍ଚା 25, 5 30, 32, 325 ମିଟର। ତାହେଲେ ଏଇଠି ଆମର ଆନ୍ସର୍ ହେଇଯିବ 325 ମିଟର। ତାମାନେ ରମଣ ମୋହନକୁ 325 ମିଟରରେ ହରାଇଲା। ବୁଝିପାରିଲ ସମସ୍ତେ? ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। I Hope କି ସମସ୍ତେ ଆର କନସେପ୍ଟ ଶିଖିପାରିଥିବ। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖ ସମସ୍ତେ। ଆଜି ଆପଣମାନେ କୋଶ୍ଚିନ୍ର ଲେଭେଲ୍ ଦେଖି ଜାଣିପାରୁଥିବେ ଯେ ମୁଁ କୋଶ୍ଚିନ୍ କେଉଁ ଲେଭେଲ୍ର କରାଉଛି, ଆଉ ରିଏଲ୍ରେ ପଢ଼ୁଥିବା ପିଲା ହିଁ ଜାଣିପାରିବ ଯେ ଏ କୋଶ୍ଚିନ୍ର ଇମ୍ପୋର୍ଟାନ୍ସ କେତେ ଆଉ ଏକ୍ଜାମ୍ରେ ଏମିତି କୋଶ୍ଚିନ୍ ଆସେ କି ନାହିଁ। ଦୁଇ କର୍ମଚାରୀଙ୍କ ଆୟର ଅନୁପାତ 7:4 ଏବଂ ସେମାନଙ୍କ ଖର୍ଚ୍ଚର ଅନୁପାତ 3:1। ଯଦି ସେମାନଙ୍କ ମଧ୍ୟରୁ ପ୍ରତ୍ୟେକ ମାସରେ 4800 ଟଙ୍କା ସଞ୍ଚୟ କରନ୍ତି, ତେବେ ସେମାନଙ୍କର ମାସିକ ଆୟର ସମଷ୍ଟି କେତେ ହେବ? ଦୁଇ କର୍ମଚାରୀଙ୍କ ଆୟର ଅନୁପାତ ହେଉଛି 7:4। ଇଏ ହେଉଛି ତାଙ୍କର ଇନକମ୍ର ଅନୁପାତ ରେସିଓ। ମୁଁ ଯଦି ଇନକମ୍ରୁ ତାଙ୍କର ଯେଉଁ ସଞ୍ଚୟ କରୁଥିବା 4800 ଟଙ୍କା ମୁଁ ଯଦି ମାଇନସ୍ କରିଦେବି, ଓକେ, ମୁଁ ଦୁଇ ଜଣଙ୍କର ପ୍ରତ୍ୟେକ ମାସରେ ସଞ୍ଚୟ କରୁଥିବା ଟଙ୍କାକୁ ମୁଁ ମାଇନସ୍ କରିଦେଲେ ମୋତେ କ'ଣ ମିଳିବ? ଇନକମ୍ରୁ ସଞ୍ଚୟ ସେଭିଙ୍ଗକୁ ମୁଁ ଯଦି ମାଇନସ୍ କରିଦେବି, ତାହେଲେ ମୋତେ କ'ଣ ମିଳିବ? ସେମାନଙ୍କର ଖର୍ଚ୍ଚ ମୋତେ ମିଳିବ ନା ନାହିଁ? ମିଳିବ ତ? ତାହେଲେ ଖର୍ଚ୍ଚର ଅନୁପାତ କେତେ ଦେଇଛି? 3:1। ଏତିକି ସମସ୍ତେ ବୁଝିପାରିଲ? ଯେଉଁମାନେ ବି ରେଗୁଲାର ମୋ କ୍ଲାସ୍ ଦେଖୁଛ, ଏ କନସେପ୍ଟ ସେମାନେ ଇଜିଲି ବୁଝିପାରିବ। କେମିତି ମୁଁ କରୁଥିଲି? ପ୍ରଥମେ 1କୁ 7 ସହିତ ଗୁଣିବି ଆଉ 3କୁ 4 ସହିତ ଗୁଣିବି, ତା'ର ଡିଫରେନ୍ସକୁ ଲେଖିବି। ତାହେଲେ 1 ଗୁଣନ 7 7, 3 ଗୁଣନ 4 12। ଆଙ୍କ ଭିତରେ ଡିଫରେନ୍ସ କେତେ ଆସୁଛି? 5 ଆସୁଛି। ଓକେ, ତାପରେ ସାର୍ କ'ଣ କରିବା? ଏ ଯେଉଁ 1କୁ 48 ସହିତ ଗୁଣିବ, 3କୁ 48 ସହିତ ଗୁଣିବ, ତାର ଡିଫରେନ୍ସକୁ ଲେଖିବ। ତାହେଲେ 4800, ତାହେଲେ 3କୁ 48 ସହିତ ଗୁଣିଲେ 0 0, 3 ଅଷ୍ଟା 24, 2 ଗଲା, 3 ଚଉ 12, 13 14। ଆଚ୍ଛା, ଆର ଡିଫରେନ୍ସ କେତେ ହେବ ମୋତେ କିଏ କହିପାରିବ? ଆର ଡିଫରେନ୍ସ ହେଇଯିବ 9600। ଓକେ, ତାହେଲେ 1 ଅନୁପାତ ମୁଁ କେତେ ପାଇବି? ଯଦି ହରଣ କରିବି 5କୁ, 5 1 5, 5 ନୂଆ 45, 5 ଦୁଗୁଣେ 10, 1920। ମୁଁ କେତେ ପାଇବି? 1 ଅନୁପାତ ଯିଏ 1920। ଆମକୁ କ'ଣ ପଚାରିଛି? ସେମାନଙ୍କ ମାସିକ ଆୟର ସମଷ୍ଟି କେତେ? ମାସିକ ଆୟ କେତେ ଅନୁପାତ? 7 ଅନୁପାତ 4। 7 ଅନୁପାତ 4 ମିଶିଲେ କେତେ ହେଉଛି? 11। 1 ଅନୁପାତର ମୂଲ୍ୟ ଯଦି 1920, ତାହେଲେ 11 ଅନୁପାତର ମୂଲ୍ୟ କେତେ ହେଇଯିବ? କେତେ ହେବ କର। 11 0 0, 11 ଦୁଗୁଣେ 22, 2 ଗଲା, 11 9 99, 101, ଇଏ ଗଲା 10, 11 1 11, 11 10 ମିଶିଲା 21। ତାହେଲେ କେତେ ମିଳିଲା? 21120। ଅପସନ୍ ନମ୍ବର ଏ ହେଇଯିବ ଆମର ରାଇଟ୍ ଆନ୍ସର୍। ଓକେ, ସମସ୍ତେ ବୁଝିପାରିଲ? ତାହେଲେ ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି କମ୍ପାଉଣ୍ଡ ଇଣ୍ଟରେଷ୍ଟର। 25,000 ଟଙ୍କା ଉପରେ 3 ବର୍ଷରେ 12% ବାର୍ଷିକ ଚକ୍ରବୃଦ୍ଧି ସୁଧରେ ଚକ୍ରବୃଦ୍ଧି ସୁଧର ପରିମାଣ କେତେ ହେବ? ମାନେ ସିମ୍ପଲ୍, ଆମକୁ ସେ 3 ବର୍ଷରେ ଚକ୍ରବୃଦ୍ଧି ସୁଧ କେତେ ପଚାରିଛି। ସାର୍, ଚକ୍ରବୃଦ୍ଧି ସୁଧର ତ ବହୁତ ମେଥଡ଼ ଅଛି, କିନ୍ତୁ ଆମେ କେଉଁ ମେଥଡ଼କୁ ୟୁଜ୍ କଲେ ଆମେ ଇଜିଲି କୋଶ୍ଚିନ୍କୁ ସଲ୍ଭ କରିପାରିବା, ଆମେ ତାକୁ ହିଁ ୟୁଜ୍ କରିବା। 25,000ର ମୁଁ ଯଦି 12% ବାହାର କରିବି, ମୋତେ କେତେ ମିଳିବ? ସାର୍, ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା, 12 0 0, 12 ପଞ୍ଚା 60, 6 ଗଲା, 12 ଦୁଗୁଣେ 24, 3000। ଓକେ, ଯେହେତୁ ଆମକୁ 3 ବର୍ଷରେ ବାହାର କରିବା ପାଇଁ କହିଛି, ସେଥିପାଇଁ ମୋତେ ସେମ୍ ପ୍ରୋସେସ୍କୁ ତିନି ଥର କରିବା ପାଇଁ ପଡ଼ିବ। 3000 ପୁଣି ଥରେ ମୁଁ ଯଦି 12% ବାହାର କରିବି, ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା, 12 0 0, 12 ତିରି 36, 360। ପୁଣି ଥରେ 360ର ମୋତେ 12% ବାହାର କରିବା ପାଇଁ ପଡ଼ିବ। ମୁଁ ଯଦି 12% ବାହାର କରିବି 360ର, ଶୂନକୁ ଶୂନ କଟିଗଲା, 12 ଶୋଖ 72, ଉପରେ ଗଲା 7, 12 ତିରି 36, 36 7 ମିଶିଲେ କେତେ ହେଉଛି? 43। ଯେହେତୁ ତଳେ 10 ଅଛି, ଦଶମିକ 2 ହେଇଯିବ। ଆକୁ ତ ସମସ୍ତେ ଜାଣିଥିବେ। ଆଚ୍ଛା, ଯେହେତୁ ଆମକୁ 3 ବର୍ଷର ଚକ୍ରବୃଦ୍ଧି ସୁଧ ବାହାର କରିବା ପାଇଁ କହିଛି, ସେଥିପାଇଁ ଆମକୁ ଏଇଠି ଗୁଣନ 3 ଗୁଣନ 3 ଗୁଣନ 1 କରିବା ପାଇଁ ପଡ଼ିବ। ସାର୍, କ'ଣ ପାଇଁ 3 ଗୁଣନ 3 ଗୁଣନ 1 କଲେ? ଯଦି ଆପଣମାନଙ୍କ ଭଲ ପାଇବା ସପୋର୍ଟ ମିଳେ, ଯଦି ମୁଁ ଆପଣମାନଙ୍କୁ କେବେ ସିମ୍ପଲ୍ ଇଣ୍ଟରେଷ୍ଟ ବା କମ୍ପାଉଣ୍ଡ ଇଣ୍ଟରେଷ୍ଟର ଥିଓରି ଯେତେବେଳେ ପଢ଼େଇବି, ସେତେବେଳେ ଆର ଡିଟେଲରେ ଆପଣଙ୍କୁ କହିବି ଯେ କ'ଣ ପାଇଁ ଆମେ 3 ବର୍ଷରେ 3 ଗୁଣନ 3 ଗୁଣନ 1 ଆଉ 2 ବର୍ଷରେ 2 ଗୁଣନ 1 କରୁଛୁ। ଓକେ, ଯେହେତୁ ଏକ୍ଜାମ୍ ପାଖରେ, ଆମ ପାଖରେ ସେତେ ଟାଇମ୍ ନାହିଁ ଯେ ମୁଁ ଏବେ ଆପଣଙ୍କୁ ଥିଓରି କରାଇବି। ଓକେ, ସେଥିପାଇଁ ସମସ୍ତେ ଅଧିକରୁ ଅଧିକା ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଯେମିତିକି ମୋତେ ଆହୁରି ଆପଣମାନଙ୍କ ପାଇଁ ପରିଶ୍ରମ କରିବା ପାଇଁ ମୋଟିଭେସନ୍ ମିଳିବ। ତାହେଲେ ଏବେ ନେକ୍ସଟ କ'ଣ କରିବା? ଆକୁ ଗୁଣନ କରିକିନା ଆକୁ ପ୍ଲସ୍ କରିଦିଅ। କେମିତି କରିବା ଦେଖ। 3000କୁ 3 ସହିତ ଗୁଣନ କଲେ କେତେ ହେଉଛି? 9000। 360କୁ 3 ସହିତ ଗୁଣନ କଲେ 3 0 0, 3 ଶୋଖ 18, 1 ଗଲା, 3 ତିରି 9, 1 କେତେ ହେଉଛି? 10। ଓକେ, 3.2। ଆକୁ ମୁଁ ଯଦି ଏବେ ପ୍ଲସ୍ କରିବି, ଦଶମିକ 2, ତାପରେ 3, ତାପରେ କେତେ ଆସୁଛି? 8 4 12, ଇଏ 1 ଆଉ ଇଏ 10। ତାହେଲେ କେତେ ହେଉଛି? 10123.2। ଅପସନ୍ ସି ହେଇଯିବ ମୋର ଏଇଠି ରାଇଟ୍ ଆନ୍ସର୍। I Hope ସମସ୍ତେ ଇଜିଲି ବୁଝିପାରିଥିବେ। ତାହେଲେ ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଗୋଟିଏ ଡଙ୍ଗା ଧାରାର ଅନୁକୂଳରେ 2 ଘଣ୍ଟାରେ 35 କିଲୋମିଟର ଦୂରତା ଅତିକ୍ରମ କରେ ଏବଂ ଧାରାର ପ୍ରତିକୂଳରେ ସମାନ ଦୂରତାକୁ 7 ଘଣ୍ଟା ମଧ୍ୟରେ ଅତିକ୍ରମ କରିପାରେ। ସ୍ଥିର ଜଳରେ ଡଙ୍ଗାର ଗତି କିଲୋମିଟର ପ୍ରତି ଘଣ୍ଟାରେ କେତେ ହେବ? ସମସ୍ତେ ଆଗରୁ ଷ୍ଟାର ମାର୍କ କରିଦିଅ। ଯେତିକି ଦିନ ବି ପରୀକ୍ଷା ହେବ, ଡିଟୋ ଏଇ ସେମ୍ ପ୍ୟାଟର୍ନର କୋଶ୍ଚିନ୍ କୌଣସି ନା କୌଣସି ସେଟ୍ରେ ଫସିବ ହିଁ ଫସିବ। ଯେତେବେଳେ ଡଙ୍ଗା ଏକ୍ସ ଆଉ ଧାରା ୱାଇ ଅନୁକୂଳରେ ଯେତେବେଳେ ଗତି କରିବେ, ସେତେବେଳେ ତାଙ୍କ ସ୍ପିଡ଼ କ'ଣ ହେଇଯିବ? 35 କିଲୋମିଟର ଡିଭାଇଡ଼ ବାଇ 2 ଘଣ୍ଟା। ଇଏ ହେଇଯିବ ତାଙ୍କର ସ୍ପିଡ଼। କେତେ ହେବ? 17.5 ହେଇଯିବ ଯେତେବେଳେ ସେମାନେ ଅନୁକୂଳରେ ଗତି କରିବେ। ଯେତେବେଳେ ଡଙ୍ଗାଟା ଧାରାର ପ୍ରତିକୂଳରେ ଯେତେବେଳେ ପ୍ରବାହିତ ହେବ ବା ଗତି କରିବ, ସେ ସମାନ ଦୂରତାକୁ, ମାନେ ସେଇ 35 କିଲୋମିଟରକୁ ହିଁ ସେ 7 ଘଣ୍ଟାରେ ସେ ଅତିକ୍ରମ କରିପାରେ। ତାହେଲେ ମୁଁ କହିପାରିବି ସେମାନଙ୍କର ସ୍ପିଡ଼ କେତେ ରହିବ? 5 କିଲୋମିଟର ପ୍ରତି ଘଣ୍ଟା। ସ୍ଥିର ଜଳରେ ଡଙ୍ଗାର ଗତି କେତେ ପଚାରିଛି। ତାମାନେ କେବଳ ସେ ଏକ୍ସର ହିଁ ଗତି କେତେ ପଚାରିଛି। ଏକ୍ସ ଆମେ କେମିତି ବାହାର କରୁ? ଏକ୍ସ ବାହାର କରିବା ପାଇଁ କ'ଣ କରିବାକୁ ପଡ଼େ? 17.5 ଯୋଗ 5 ଡିଭାଇଡ଼ ବାଇ 2। ତ କେତେ ହେଇଯିବ? 22.5 ଡିଭାଇଡ଼ ବାଇ ଯଦି ମୁଁ 2 କରିବି, ମୋତେ କେତେ ହେଉଛି? 11 ପଏଣ୍ଟ ସମଥିଙ୍ଗ ମିଳୁଛି। ଅପସନ୍ରେ ଦେଖ, କେବଳ ଗୋଟେ ହିଁ ଅପସନ୍ ମୋତେ ମିଳୁଛି ଯିଏକି 11 ପଏଣ୍ଟ ଥାଇକି। ତ ସେଥିପାଇଁ ଏ ଜାଗାରେ ମୋତେ ପୁରା ସଲ୍ଭ କରିବା ବି ଦରକାର ନାହିଁ। ଅପସନ୍ ସି ହେଇଯିବ ମୋର ରାଇଟ୍ ଆନ୍ସର୍। ବୁଝିପାରିଲ ସମସ୍ତେ? ତ ଇଏ ହେଉଛି ଆପଣଙ୍କର ଆଜିର ହୋମୱାର୍କ କୋଶ୍ଚିନ୍। ତ ମୁଁ ଆଶା କରିବି କି ସମସ୍ତେ ଏହାର ଆନ୍ସର୍ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଆଜିର ଏ କୋଶ୍ଚିନ୍ରେ ମୁଁ ବିଲକୁଲ ଅପସନ୍ ରଖିନି, କାହିଁକିନା ରିଏଲ୍ ପଢ଼ୁଥିବା ଜେନୁଇନ୍ ପିଲାମାନଙ୍କର ମୋତେ କମେଣ୍ଟ ମିଳିବ। ତାହେଲେ ମୁଁ ଆଶା କରିବି କି ଯେ ସମସ୍ତେ ଆର ଆନ୍ସର୍ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି କ୍ଲାସ୍ ଭଲ ଲାଗିଛି, ନିଶ୍ଚୟ କିଛି ଶିଖିବା ପାଇଁ ମିଳିଛି, ତାହେଲେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ କରିନେବେ ଆଉ ସମସ୍ତେ ନିଜର ଭଲ ପାଇବା ଦେବେ। ତ ସମସ୍ତେ ଭଲସେ ରିଭିଜନ୍ କର, ପ୍ରାକ୍ଟିସ୍ କର। ସମସ୍ତଙ୍କୁ ବହୁତ ବହୁତ thank you.